ନମସ୍କାର ଦର୍ଶକ ବନ୍ଧୁ, ଚିକିତ୍ସକ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ସପ୍ତାହରେ ରୋଗ ବ୍ୟାଧି ସମ୍ପର୍କିତ ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏନି ଟପିକ୍ ଆମେ ରଖିଥାଉ ଏବଂ ସେ ଉପରେ ଆପଣମାନଙ୍କ ସହିତ ଆଲୋଚନା କରିଥାଉ, ଆପଣମାନଙ୍କୁ ଅବଗତ କରାଇଥାଉ। ତେବେ ସେହି କ୍ରମରେ ଆଜି ମୁଁ ଏମିତି ଏକ ଟପିକ୍ ରଖିଛି ଯାହା ବିଷୟରେ ଆପଣମାନେ ଜାଣି ରଖିବା ନିହାତି ଦରକାର, କାହିଁକିନା ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ନୂଆ ପଦ୍ଧତି ଆସୁଛି, ଯାହା ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ଏବଂ ଭାଲ୍ଭ କଥା ମୁଁ ଯଦି କହିବି, ଆପଣମାନେ ଟିକେ ନା ଟିକେ ଜାଣିଥିବେ ଭାଲ୍ଭ ବିଷୟରେ। ଭାଲ୍ଭ ରିପ୍ଲେସମେଣ୍ଟ କଥା ଯଦି ମୁଁ କହିବି, ଯେତେବେଳେ କୌଣସି ହାର୍ଟରେ କୌଣସି ଅଙ୍ଗ ବା ଏମିତି କିଛି ରିପ୍ଲେସମେଣ୍ଟ କଥା କୁହାଯାଏ, ସେତେବେଳେ open surgery, open heart surgery କଥା କୁହାଯାଏ ବା ମନକୁ ଆସେ ଓପନ୍ ହାର୍ଟ ସର୍ଜରୀ କଥା। କିନ୍ତୁ ତା ବିନା, ଓପନ୍ ହାର୍ଟ ସର୍ଜରୀ ବିନା କେମିତି ରିପ୍ଲେସମେଣ୍ଟ ହୁଏ, ସେ ଉପରେ ଆମେ ଆଜି ଜାଣିବା। ଭାଲ୍ଭ ପରିବର୍ତ୍ତନ ବା ଭାଲ୍ଭ ରିପ୍ଲେସମେଣ୍ଟ, ସେ ନେଇ ଆମର ଆଜିର ପ୍ରସଙ୍ଗ ଭାଲ୍ଭ ପରିବର୍ତ୍ତନ। ତେବେ ଶରୀରରେ ଭାଲ୍ଭର ରୋଲ୍ କ'ଣ, ଭାଲ୍ଭ ପରିବର୍ତ୍ତନ କେତେବେଳେ କରାଯାଏ, ଏ ସମ୍ପର୍କରେ ଆମେ ଜାଣିବା। କିନ୍ତୁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଅନୁପମ ଜେନା, କାର୍ଡ଼ିଓଲୋଜିଷ୍ଟ ଅଛନ୍ତି। ତାଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ଚିକିତ୍ସକ ଲାଇଭକୁ। ଆମର ଆଜି ଟପିକ୍ ରହିଛି ଭାଲ୍ଭ ପରିବର୍ତ୍ତନ ବା ଭାଲ୍ଭ ରିପ୍ଲେସମେଣ୍ଟ। ଭାଲ୍ଭର ରୋଲ୍ କ'ଣ, ପ୍ରଥମେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ ଯେ ଆର ରୋଲ୍ କ'ଣ ଏବଂ କେତେବେଳେ କେଉଁ କ୍ଷେତ୍ରରେ ରିପ୍ଲେସମେଣ୍ଟ କରାଯାଏ।
ହାର୍ଟ ଆମର ଯେଉଁ କଣ୍ଟ୍ରାକ୍ଟ ହେଉଛି, ମାନେ ପ୍ରତି ମିନିଟ୍ରେ ଧରନ୍ତୁ ହାର୍ଟ ଯେଉଁ କଣ୍ଟ୍ରାକ୍ଟ ହେଉଛି ସଦାବେଳେ, ତ ତାର କାମ ହେଉଛି ସେ ବ୍ଲଡ଼ଟାକୁ ପମ୍ପ କରିବ ବଡ଼ିର ସବୁ ପାର୍ଟକୁ। ସେ ବ୍ଲଡ଼ଟାକୁ ଭଲ ଭାବରେ ଠିକ୍ ଭାବରେ ପମ୍ପ କରିବା ପାଇଁ ହାର୍ଟରେ ଭାଲ୍ଭ ସବୁ ମେକାନିଜମ୍ ଥାଏ। ଯେମିତିକି ଆପଣ ଯଦି ସିଧା ଭାଷାରେ କହିଲେ, ଗୋଟେ ଡ୍ୟାମ୍ରେ ଯେମିତି ପାଣିଟାକୁ ଅଟକେଇବା ପାଇଁ ବା ଖୋଲିଦେଲେ ପାଣିଟା ଯିବ, ଯେମିତି ଦ୍ୱାର ସବୁ ଥାଏ, ତ ସେ ଭାଲ୍ଭଟା ଗୋଟେ ପ୍ରକାର ଦ୍ୱାର। ନର୍ମାଲି ଆମ ହାର୍ଟରେ ଚାରିଟା ଭାଲ୍ଭ ଥାଏ, ଲେଫ୍ଟ ସାଇଡ଼୍ରେ ଦୁଇଟା, ରାଇଟ୍ ସାଇଡ଼୍ରେ ଦୁଇଟା। ସେ ଭାଲ୍ଭ ଗୁଡ଼ା ସବୁ ନର୍ମାଲ କାମ ହେଉଛି ତାର କି ସେ ଗୋଟେ ହାର୍ଟ ଯେତେବେଳେ କଣ୍ଟ୍ରାକ୍ଟ କରୁଛି, ହାର୍ଟ ଯେତେବେଳେ ବ୍ଲଡ଼ଟାକୁ ପମ୍ପ କରୁଛି, ଭାଲ୍ଭଟା ଖୋଲିଯିବ। ପୁଣି ଯେତେବେଳେ ହାର୍ଟଟା ରିଲାକ୍ସ ହେଇକି ଫିଲ୍ ହେଉଛି ବ୍ଲଡ଼ରେ, ସେତେବେଳେ ଭାଲ୍ଭଟା ବନ୍ଦ ହେଇଯିବ। ଏଇଟା ହେଉଛି ତାର କାମ। ତା ଭିତରୁ ଯଦି ସେଇ ଭାଲ୍ଭରେ ଦୁଇ ପ୍ରକାର ପ୍ରୋବ୍ଲେମ୍ ଆସିପାରେ। ଗୋଟେ ହେଉଛି କି ଆଇଦର ତ ଭାଲ୍ଭଟା ଛୋଟ ହେଇଗଲା, କୌଣସି କାରଣରୁ ଭାଲ୍ଭଟା ସଂକୁଚିତ ହେଇଗଲା, ଷ୍ଟିନୋସିସ୍ ଯେଉଁଟାକୁ କୁହାଯାଉଛି, ଏଓଟିକ୍ ଷ୍ଟେନୋସିସ୍, ମାଇଟ୍ରାଲ ଷ୍ଟେନୋସିସ୍ କୁହାହେଉଛି ତାକୁ ମେଡ଼ିକାଲ ଟର୍ମିନୋଲୋଜିରେ। କିମ୍ବା ଆଉ ଗୋଟେ ହେଇପାରେ କି ଭାଲ୍ଭରେ ଲିକେଜ୍ ଆସିପାରେ। ଯେତେବେଳେ ଏଇ ବ୍ଲକେଜ୍ ହଉ କିମ୍ବା ଲିକେଜ୍ ହଉ, ଯେତେବେଳେ ବହୁତ ବେଶୀ ହେଇଯିବ ପେସେଣ୍ଟକୁ, ସେତେବେଳେ ବିଭିନ୍ନ ପ୍ରକାର ସିମ୍ପଟମ୍ ଆସିବା ଆରମ୍ଭ ହେବ। ସେତେବେଳେ ତାକୁ ରିପ୍ଲେସ୍ କରିବା ଦରକାର ଅଛି।
ସିମ୍ପଟମ୍ସ କ'ଣ କ'ଣ ଆସିଥାଏ? ଯଦି ଭାଲ୍ଭରେ କିଛି ଅସୁବିଧା ଥାଏ ବା ଡ୍ୟାମେଜ ହେଇଥାଏ, କ'ଣ ସିମ୍ପଟମ୍ସ ଆସିଥାଏ?
ସିମ୍ପଟମ୍ ନର୍ମାଲି ଭାଲ୍ଭରେ ପ୍ରୋବ୍ଲେମ୍ ଆସିଲେ ଗୋଟେ ହେଉଛି କି ଧଇଁ ସଇଁ ଲାଗିବା। କୌଣସି ନର୍ମାଲ କାମ କଲେ ଜଣେ ଲୋକକୁ ଯେଉଁ ଧଇଁ ସଇଁ ଲାଗିବା କଥା ନୁହଁ। ଅନଡ୍ୟୁ, ସେଇଠି ଗୋଟେ ୱାର୍ଡ କୁହାଯାଏ କି ଅନଡ୍ୟୁ, ମାନେ ଗୋଟେ ସାଧାରଣ ଲୋକ ଯଦି ଚାରି ମହଲା ପର୍ଯ୍ୟନ୍ତ ବା ପାଞ୍ଚ ମହଲା ପର୍ଯ୍ୟନ୍ତ ଧାଇଁକିନା ପଳେଇବ, ତାଙ୍କୁ ନର୍ମାଲ ଧଇଁ ସଇଁ ଲାଗିବ। ସେଇଟା ଗୋଟେ ପ୍ରକାର, ସେଇଟା ନର୍ମାଲ ଗୋଟେ ବଡିର ମେକାନିଜମ କି ଧଇଁ ସଇଁ ଲାଗିବାଟା। କିନ୍ତୁ ଧରନ୍ତୁ ଗୋଟେ ମହଲା ଗଲା ପରେ ବା ସ୍ଲୋଲି ଚାଲିକି ଗଲା ପରେ, ଲେଭେଲ ଗ୍ରାଉଣ୍ଡରେ ଅଳ୍ପ ଦୂର ଗଲା ପରେ ବି ଯଦି ଧଇଁ ସଇଁ ଲାଗୁଛି, ଅଳ୍ପ କିଛି ଟିକେ ଭାରି କାମ କରିଦେଲେ, ଧରନ୍ତୁ ପାଣି ବାଲ୍ଟି ଗୋଟେ ଉଠେଇଦେଲେ ବି ଜଣେ ଧଇଁ ସଇଁ ହେଇଯାଉଛି, ସେଟାକୁ ଆମେ ଅନଡ୍ୟୁ କହୁଛୁ, ମାନେ ଯେଉଁଟା ଏକ୍ସପେକ୍ଟେଡ୍ ନୁହଁ ଲେଭେଲ୍ ଅଫ୍ ଆକ୍ଟିଭିଟି ହିସାବରେ। ସେଟା ଗୋଟେ କି ଧଇଁ ସଇଁ ଲାଗିବା। ସେକେଣ୍ଡ ହେଉଛି କି ଛାତିରେ ପେନ୍ ହେବା ବା ଛାତି ଧଡ଼ପଡ଼ ଲାଗିବା, ବହୁତ ସମୟରେ ମୂର୍ଚ୍ଛା ହେଇଯିବା, ସେଟା ବି ଗୋଟେ ଲକ୍ଷଣ ଭାଲ୍ଭ ଇଏର। ତାପରେ ଆଉ ଅନ୍ୟାନ୍ୟ ଲକ୍ଷଣ ରହିଛି କି ହାର୍ଟ ୱିକ୍ ହେଇଯିବ, ହାର୍ଟ ୱିକ୍ ହେଇଗଲେ ତାର ପୁଣି ପାଦ ଫୁଲିବା, ଏସବୁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଲକ୍ଷଣ ବି ରହିଛି।
ଅନେକ ଜିନିଷ କନେକ୍ଟେଡ୍ ରହୁଛି ନିହାତି ଭାବରେ। ଏଠି କଥା ହେବା, କିନ୍ତୁ ଦର୍ଶକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି ଯେ ଆପଣମାନେ ଆଲୋଚନାରେ ଭାଗ ନେଇପାରିବେ। ଯଦି ସେମିତି କିଛି ସିମ୍ପଟମ୍ସ, ଯେମିତି ଡକ୍ଟର କହୁଥିଲେ, ଯଦି ସେମିତି କିଛି ସିମ୍ପଟମ୍ସ ଅନୁଭବ କରୁଛନ୍ତି ବା କିଛି ପ୍ରଶ୍ନ ରହିଛି ଏ ମ୍ୟାଟରକୁ ନେଇକି ବା ଏ ପ୍ରସଙ୍ଗକୁ ନେଇକରି, ତାହେଲେ ଆପଣ ଡାଇରେକ୍ଟ କଥା ହେଇପାରିବେ। ଆମ ଡକ୍ଟର ଉପସ୍ଥିତ ଅଛନ୍ତି, ଡକ୍ଟର ଅନୁପମ ଜେନା ଉପସ୍ଥିତ ଅଛନ୍ତି, କାର୍ଡ଼ିଓଲୋଜିଷ୍ଟ, ତାଙ୍କ ସହିତ କଥା ହେଇପାରିବେ। ଟିଭି ଭଲ୍ୟୁମକୁ କମ୍ କରନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ। ଯେମିତି ଆପଣ କହୁଥିଲେ ଯେ ଭାଲ୍ଭ କଥା, ରିପ୍ଲେସମେଣ୍ଟ କେଉଁ କ୍ଷେତ୍ରରେ ହୋଇଥାଏ? ମାନେ ସେମିତି କିଛି ବୟସ ରହିଛି ନା କେଉଁ କ୍ଷେତ୍ରରେ ହେଇଥାଏ?
ଆଜ୍ଞା, ରିପ୍ଲେସମେଣ୍ଟ, ଭାଲ୍ଭ ରିପ୍ଲେସମେଣ୍ଟ କରାଯାଏ ଆଜି ପର୍ଯ୍ୟନ୍ତ ମାନେ ମେଡ଼ିକାଲ ସାଇନ୍ସରେ ଅଧିକାଂଶ କ୍ଷେତ୍ରରେ ଭାଲ୍ଭର ଓପନ୍ ହାର୍ଟ ସର୍ଜରୀ ଦ୍ୱାରା ତାକୁ ଚେଞ୍ଜ କରିବାକୁ ପଡ଼େ। କେଉଁ କ୍ଷେତ୍ରରେ କରାଯାଏ ନା, ଯଦି ଭାଲ୍ଭରେ ବେଶୀ ଛୋଟ ହେଇଗଲା ଭାଲ୍ଭଟା, ବ୍ଲକେଜ୍ ହେଇଗଲା ଯଦି ଭାଲ୍ଭରେ ବେଶୀ, କିମ୍ବା ଯଦି ଭାଲ୍ଭରେ ବେଶୀ ଲିକ୍ ହେବା ଆରମ୍ଭ କଲା, ବ୍ଲଡ୍ ଯୋଉ ପଟେ ଯିବା କଥା ସେପଟେ ନ ଯାଇକି ରିଭର୍ସରେ ପଳେଇ ଆସୁଛି, ବେଶୀ ଲିକ୍ ହେଇଯାଉଛି ଅପୋଜିଟ୍, ତାହେଲେ ଏଇ କ୍ଷେତ୍ରରେ କରାଯାଏ।
ଅନ୍ୟ
ସେଇ କ୍ଷେତ୍ରରେ ନର୍ମାଲି ଓପନ୍ ହାର୍ଟ ସର୍ଜରୀର ଦରକାର ପଡ଼େ। ଆଗରୁ ଆମର
ଆଗରୁ ଓପନ୍ ହାର୍ଟ ସର୍ଜରୀ କଥା ମାଇଣ୍ଡକୁ ଆସୁଥିଲା, ଲୋକମାନେ ଭାବୁଥିଲେ ଯେ ଯଦି କିଛି ଚେଞ୍ଜ ହେଉଛି ତାହେଲେ ଓପନ୍ ହାର୍ଟ ସର୍ଜରୀ ହେବ। କିନ୍ତୁ ଏବେ ଏଇ ଯେଉଁ ଚିକିତ୍ସା ପଦ୍ଧତି କେତେ ଲୋକମାନଙ୍କୁ କେତେ ବିଶ୍ୱାସ ଯୋଗାଇ ପାରିବ ବା ଲୋକମାନେ କେତେ ବିଶ୍ୱାସ କରିପାରିବେ ୟା ଉପରେ?
ନିଶ୍ଚୟ।
ଟାଭି ବା ଟ୍ରାନ୍ସ କ୍ୟାଥିଟର ଏଓର୍ଟିକ୍ ଭାଲ୍ଭ ଇମ୍ପ୍ଲାଣ୍ଟେସନ୍ ଯେଉଁଟା କୁହାଯାଉଛି, ସେଇଟା ମାନେ ବିନା ଅପରେସନରେ, ଯେମିତି ହାର୍ଟରେ ଏଞ୍ଜିଓପ୍ଲାଷ୍ଟି ହେଉଛି, ଷ୍ଟେଣ୍ଟ ଲାଗୁଛି, ସେଇଟା ତ ବିନା ଅପରେସନରେ ହେଉଛି। ତା ପାଇଁ କିଛି ଛାତି କାଟିବା ଦରକାର ନୁହଁ। ଗୋଟେ ସିମ୍ପଲ ଗୋଟେ ଇଞ୍ଜେକ୍ସନ ଦ୍ୱାରା, ହାତରୁ ହଉ କିମ୍ବା ଜଙ୍ଘରୁ ଗୋଡ଼ରୁ ହୋଇ ଇଞ୍ଜେକ୍ସନ ଦ୍ୱାରା କରି ହେଉଛି ତାକୁ।
ଏ ଯୋଉ ଟାଭି କଥା କହୁଛନ୍ତି, ସେଇଟା କ'ଣ?
ଟାଭି ସେଇଭଳିଆ, ଯେମିତି ହାର୍ଟରେ ଷ୍ଟେଣ୍ଟିଂ ହେଉଛି, ସେଇଭଳିଆ ଏଟା ବି ଗୋଟେ ପ୍ରକାର ଭାଲ୍ଭର ଷ୍ଟେଣ୍ଟିଂ। ସେଟା ବିନା ଅପରେସନରେ ଆମେ ହାର୍ଟର ଭାଲ୍ଭକୁ ବଦଳେଇ ପାରୁଛୁ। ଏଇଟା ଗୋଟେ ଅତ୍ୟାଧୁନିକ ମେଥଡ।
କେମିତି ହେଇପାରେ?
ସେଥିରେ କ'ଣ ହେଉଛି, ହାର୍ଟରେ ଜଙ୍ଘ ପଟୁ ଆମେ ଗୋଟେ ତାର ନେଇକି ଯାଉଛୁ ହାର୍ଟକୁ। ସେଇ ତାର ଉପରେ ଆମେ ହାର୍ଟରେ ଭାଲ୍ଭ ନେଇକି ଯେଉଁ ତାର ନ୍ୟାଚୁରାଲ ଭାଲ୍ଭ ଜଣଙ୍କର ଯେଉଁଟା ରହୁଛି, ତା ଉପରେ ଆର୍ଟିଫିସିଆଲ ଭାଲ୍ଭଟାକୁ ଆମେ ଛାଡ଼ି ଦେଉଛୁ, ଫୁଲେଇ ଦେଉଛୁ। ଫୁଲେଇ ଦେଲା ବେଳକୁ ସେ ତା ପୋଜିସନରେ ରହୁଛି, ନ୍ୟାଚୁରାଲ ଭାଲ୍ଭ ଜାଗାରେ ରହିକି। ଠିକ୍ ସର୍ଜରୀ ଦ୍ୱାରା, ଓପନ୍ ହାର୍ଟ ସର୍ଜରୀରେ ଯେମିତି ଭାଲ୍ଭ ବଦଳା ହେଉଛି, ଏଇଟା ବି ଏକ୍ଜାକ୍ଟଲି ସେମ୍, କିନ୍ତୁ ଏଥିରେ କୌଣସି ପ୍ରକାର କଟା ନାହିଁ। ସିମ୍ପଲ ଗୋଟେ ଏଠି ଇଞ୍ଜେକ୍ସନ ଖାଲି ଲାଗୁଛି ଗୋଟେ, ତା ଦ୍ୱାରା ଆମେ ସେଥିରେ ଭାଲ୍ଭଟାକୁ ଚେଞ୍ଜ କରିଦେଇ ପାରୁଛୁ।
ଆଚ୍ଛା, ଜଣେ ଦର୍ଶକ ଯୋଡ଼ିଛନ୍ତି। ପ୍ରଥମ ଦର୍ଶକ କଟକରୁ ଅଛନ୍ତି ଲକ୍ଷ୍ମୀ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ହ୍ୟାଲୋ ମ୍ୟାମ୍, ଜୟଗୁରୁ।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ହଁ, ମୋ କହିବା କଥା, ଭାଲ୍ଭ କ'ଣ, ସେ ଜିନିଷଟା କ'ଣ, ଏହାର ଲକ୍ଷଣ କ'ଣ ସବୁ ଦେଖାଯାଏ ଏକରେ। ଦ୍ୱିତୀୟରେ ମୋର ଛାତି ସବୁବେଳେ ପେନ୍ ହେଉଛି, ତ ଛାତି କେବେ କୌଣସି କାମ କଲା ବେଳକୁ କିମ୍ବା ପାହାଚ ଉଠିଲା ବେଳକୁ ମୋ ଦେହ ହାତ କଣ ହେଇଯାଏ। ଏ କାହିଁକି ହଉଛି?
ଅଲରେଡି ଆପଣ କହିସାରିଲେଣି, କିନ୍ତୁ
ବେସିକାଲି ବାଁ ସେଟା ପ୍ରବଳ ଇଏ ହଉଛି, ବିନ୍ଧୁଛି। ତାପରେ ଭାଲ୍ଭ କ'ଣ, ଏହାର
ବେସିକ ଜିନିଷ ହିଁ ଜାଣିବାକୁ ଚାହୁଁଛନ୍ତି, ଭାଲ୍ଭ କ'ଣ?
ଆଜ୍ଞା, ଭାଲ୍ଭଟା ହେଉଛି ଗୋଟେ ପ୍ରକାର ଦ୍ୱାର। ସେଟା ହାର୍ଟର ଗୋଟେ ପ୍ରକାର ଦ୍ୱାର। ଆମର ହାର୍ଟରେ ଚାରିଟା ଦ୍ୱାର ରହୁଛି। ମାନେ ଯେଉଁ ବ୍ଲଡଟା ବଡିରେ ପମ୍ପ ହେଉଛି ବା ବଡିର ବିଭିନ୍ନ ପାର୍ଟକୁ, ଆମ ଶରୀରର ବିଭିନ୍ନ ପାର୍ଟକୁ ଯେଉଁ ବ୍ଲଡଟା ଯାଉଛି, ସେଟା ହାର୍ଟ ହିଁ ପମ୍ପ କରୁଛି। ପମ୍ପ କରିବା ପାଇଁ ତାର ଦ୍ୱାର ସବୁ ରହୁଛି। ସେ ଦ୍ୱାର ନ ରହିଲେ ବ୍ଲଡ ପମ୍ପ ହେଇପାରିବ ନାହିଁ। ତେଣୁ ସେଇ ଦ୍ୱାର ଗୁଡ଼ାକୁ ହାର୍ଟର ଭାଲ୍ଭ କୁହାହେଉଛି।
ଆଉ ସେ କହୁଥିଲେ ମଧ୍ୟ ଯେ ସିଡ଼ି ଚଢ଼ିଲା ବେଳକୁ ତାଙ୍କୁ ମଧ୍ୟ
ହଁ, ସେଟା ମୁଁ ବୁଝିଲି। ଛାତି ପେନ୍ ହେଉଛି ବା ଧଇଁ ସଇଁ ଲାଗୁଛି ଯୋଉଟା କହିଲେ, ଛାତି ପେନ୍ର ଦି ପ୍ରକାର କାରଣ ରହୁଛି। ଗୋଟେ କି ହାର୍ଟ ପାଇଁ ହେଇପାରେ, ହାର୍ଟ ପାଇଁ ଅନ୍ୟ କାରଣବଶତଃ ବି ହେଇପାରେ। ହାର୍ଟର ନ ହେଇକି ଅନ୍ୟାନ୍ୟ ଯେମିତି ହାଡ଼ ହଉ, ମାଂସପେଶୀ ହଉ, ନର୍ଭ ହଉ, ଇଭେନ୍ ଆମର ଏସିଡିଟି ହେଇକି, ଯୋଉଟାକୁ କମନ୍ ଟର୍ମରେ ଗ୍ୟାସ୍ ବି କୁହାହଉଛି, ସେଇଭଳିଆ ଅନ୍ୟାନ୍ୟ କାରଣ ପାଇଁ ବି ହେଇପାରେ।
ଅନ୍ୟ କିଛି ମଧ୍ୟ ହେଇଥାଇପାରେ।
ଯଦି ଆପଣଙ୍କୁ ଛାତି ପେନ୍ ଫିଲ୍ ହେଉଛି, ତାମାନେ ନିହାତି ଥରେ ଆପଣ କାର୍ଡ଼ିଓଲୋଜିଷ୍ଟର ଓପିନିଅନ୍ ନେବା ଉଚିତ ଆଉ ବେସିକ୍ ଟେଷ୍ଟ ଯାହା ଯେତିକି ବେସିକ୍ ଇନଭେଷ୍ଟିଗେସନ କରିକି ଦେଖିବା ଉଚିତ।
କରିବା ଦରକାର। ଟାଭି କଥା ଆପଣ କହୁଥିଲେ ଟିକେ ଆଗରୁ। ଟାଭି ଦ୍ୱାରା ଆପଣ ରିପ୍ଲେସମେଣ୍ଟ କରିଥାନ୍ତି, ଭାଲ୍ଭ ରିପ୍ଲେସମେଣ୍ଟ କରିଥାନ୍ତି। ଓପନ୍ ହାର୍ଟ ସର୍ଜରୀ କଥା ଯଦି କହିବା, ଓପନ୍ ହାର୍ଟ ସର୍ଜରୀରେ ଯେତେବେଳେ ରିପ୍ଲେସମେଣ୍ଟ ହେଇଥାଏ ଆଉ ଏ କ୍ଷେତ୍ରରେ ଯେତେବେଳେ ଟାଭି ଦ୍ୱାରା ରିପ୍ଲେସମେଣ୍ଟ ହେଉଛି, କ'ଣ ଡିଫରେନ୍ସ ରହୁଛି ତା ଦେହରେ?
ବହୁତ ଭଲ କ୍ୱେଶ୍ଚନ୍, ଗୋଟେ ଜେନୁଇନ୍ କ୍ୱେଶ୍ଚନ୍ ଏଟା କି ଓପନ୍ ହାର୍ଟ ସର୍ଜରୀରେ ସବୁଠୁ ବଡ଼ ଡିଫରେନ୍ସ ହେଉଛି କି ମାନେ ଆମେ ଯେଉଁଟା କୁହାଯାଉଛି କି କେତେ ଇନଭେସିଭ୍ ବା କେତେ ବଡ଼ ଆକାରର ସର୍ଜରୀ କରିବାକୁ ପଡ଼ୁଛି। ଓପନ୍ ହାର୍ଟ ସର୍ଜରୀ ମାନେ ଜଣଙ୍କର ଛାତି କାଟିକି ସେଥିରେ ଆମେ ହାର୍ଟକୁ ଓପନ୍ କରିକି ସେଥିରେ ଭାଲ୍ଭ ବଦଳା ହେଉଛି ବା ନୂଆ ଭାଲ୍ଭଟାକୁ ସେଥିରେ ଷ୍ଟିଚ୍ କରାହେଉଛି, ତାପରେ କରା। ତ ଟାଭିରେ କ'ଣ ହେଉଛି ନା ବିନା ଓପନ୍ ହାର୍ଟ ସର୍ଜରୀରେ, ବିନା ଅପରେସନ୍ କରିକି ସେଥିରେ ଭାଲ୍ଭଟାକୁ ଆମେ ଚେଞ୍ଜ କରିଦେଇ ପାରୁଛୁ। କିନ୍ତୁ ଏଇଟା ଯଦିଓ ଶୁଣିବାକୁ ଭାରି ଭଲ ଲାଗୁଛି କି ବିନା ଅପରେସନରେ ସବୁ ହେଇପାରିବ, ବଟ୍ ସବୁ କ୍ଷେତ୍ରରେ ଏଇଟା କରାଯାଉ ନାହିଁ। କାହିଁକି? ଏବେ ପର୍ଯ୍ୟନ୍ତ ମେଡ଼ିକାଲ ସାଇନ୍ସରେ ଗୋଲ୍ଡ ଷ୍ଟାଣ୍ଡାର୍ଡ ହେଉଛି ଓପନ୍ ହାର୍ଟ ସର୍ଜରୀ। ଯଦି ଭାଲ୍ଭରେ ପ୍ରୋବ୍ଲେମ୍ ହେଲେ ତାର ଗୋଲ୍ଡ ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟ ହେଉଛି ଓପନ୍ ହାର୍ଟ ସର୍ଜରୀ। ଯେଉଁମାନଙ୍କର ଓପନ୍ ହାର୍ଟ ସର୍ଜରୀ ପାଇଁ ରିସ୍କ ବେଶୀ ରହୁଛି, ମାନେ ଧରନ୍ତୁ କି ବୟସ ବେଶୀ ହେବା ହେତୁ କିମ୍ବା କାହାର ଓଜନ କମ୍ ରହୁଛି ବା ଅନ୍ୟାନ୍ୟ ପ୍ରୋବ୍ଲେମ୍, କାହାର ଛାତିରେ ଶ୍ୱାସ ନିଶ୍ୱାସରେ ପ୍ରୋବ୍ଲେମ୍ ରହୁଛି, ଆସ୍ଥମା ରହୁଛି କିମ୍ବା ବହୁତ ଲୋକଙ୍କର ପାରାଲିସିସ୍ ହେଇଥିବ ବା ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ଥିବ, ଯେଉଁମାନଙ୍କ କ୍ଷେତ୍ରରେ ଓପନ୍ ହାର୍ଟ ସର୍ଜରୀ ରିସ୍କ ବେଶୀ ରହୁଛି, ଯେଉଁମାନଙ୍କର ଓପନ୍ ହାର୍ଟ ସର୍ଜରୀରେ ରିସ୍କ ବେଶୀ ରହୁଛି, ବର୍ତ୍ତମାନ କ୍ଷେତ୍ରରେ ତାଙ୍କୁ ଆମେ ଟାଭି ଆଡ଼ଭାଇସ୍ କରୁଛୁ।
ଓକେ, ଏମିତି ସାଧାରଣ କ୍ଷେତ୍ରରେ କରିହେବ ନା ନାହିଁ?
ସାଧାରଣ କ୍ଷେତ୍ରରେ କରିହେବ। ଯଦି ଆମେ ଏବେ ଲେଟେଷ୍ଟ ୟୁରୋପିଆନ ମାନଙ୍କୁ ଦେଖିବା ବା ଆମେରିକାନ ମାନଙ୍କୁ ଦେଖିବା, ସେମାନେ ଲୋ ରିସ୍କ ପେସେଣ୍ଟ ଯେଉଁମାନଙ୍କର କି ନା ଓପନ୍ ହାର୍ଟ ସର୍ଜରୀର ରିସ୍କ ବି ବେଶୀ ନାହିଁ, ଲୋ ରିସ୍କ ପେସେଣ୍ଟରେ ବି ସେମାନେ ସବୁ ଟାଭି ଆଡ଼କୁ ଗଲେଣି, ସେମାନେ କରୁଛନ୍ତି, ସେମାନେ ସବୁ ଟାଭି କଲେଣି।
ସେମାନଙ୍କ କ୍ଷେତ୍ରରେ କରିହେବ।
ଏବଂ ଆପଣ ଯଦି ମେଡ଼ିକାଲ ଲିଟରେଚର ଦେଖିବେ, ଏନଫ୍ ଡେଟା ବି ଆସିଗଲାଣି ଲୋ ରିସ୍କ ପେସେଣ୍ଟରେ ଟ୍ରାନ୍ସକ୍ୟାଥିଟର ମାନେ ଏଇ ଯେଉଁ ଟାଭି ଦ୍ୱାରା ଭାଲ୍ଭ ଚେଞ୍ଜ କରିବାର ବହୁତ ଡେଟା ବି ଆସିଗଲାଣି। ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ହେଲାଣି, ଇଣ୍ଡିଆରେ ଆସିବାକୁ ଟାଇମ୍ ଲାଗିବ ଟିକେ ଆଉ।
ଓକେ, ଅନସୂୟା ଅଛନ୍ତି ଭୁବନେଶ୍ୱରରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା ଆମ ଆଲୋଚନାକୁ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ମୁଁ
ମୋ ସ୍ୱାମୀଙ୍କର ହାର୍ଟ ପ୍ରୋବ୍ଲେମ ବାହାରିଲାଣି 2 ବର୍ଷ ହେଲାଣି ସାର୍। ଔଷଧ ଖାଉଛନ୍ତି, କିନ୍ତୁ ସେ ବି ଚାଲିଲା ବେଳେ ଧଇଁ ସଇଁ ଲାଗୁଛି, କିନ୍ତୁ କୌଣସି କାମ କରିପାରୁନାହାନ୍ତି। ଯଦି ଛିଡା ହେଇ ପଡୁଛନ୍ତି ଘଣ୍ଟେ 2 ଘଣ୍ଟା, କୌଣସି ମାନେ ଦୋକାନ ତ ଚା ଦୋକାନ ଛିଡା ହେଇ ପଡିଲେ ତାଙ୍କର ମୁଣ୍ଡ ବୁଲେଇ ଦଉଛି, ପେସେନ୍ସ ରହୁନି, ଏମିତି ସବୁ ହଉଛି।
ଓହୋ, ଆଚ୍ଛା, ମାନେ କ'ଣ ମାନେ ବେହୋସ ହେଲା ଭଳିଆ ହେଇଯାଉଛନ୍ତି, ଚେତା ହରେଇ ଯାଉଛନ୍ତି?
ଏଞ୍ଜିଓଗ୍ରାଫି କରିଛନ୍ତି, କିନ୍ତୁ ବ୍ଲକେଜ ଚାରି ଜାଗା ଅଛି। ସେ ଔଷଧ ଦେଇଛନ୍ତି, କହିଲେ ରେଗୁଲାର ଔଷଧ ଖାଇବାକୁ ପଡିବ। ଯାଇକି ଦେଖଉଛନ୍ତି, 2-3 ମାସରେ ଥରେ ଲେଖା ଚେକଅପ୍ କରାଉଛନ୍ତି, ଇସିଜି କରୁଛନ୍ତି ବି।
ହୁଁ ହୁଁ
କଣ ହେଇଥାଇପାରେ?
ମାନେ ଯେମିତି ବ୍ଲକେଜ ଅଛି ବୋଲି କହୁଛନ୍ତି, ବ୍ଲକେଜ ଥିଲେ ତାର ତିନିଟା ଅପସନ୍ ହେଇପାରେ କି ଔଷଧ ଖାଲି ଚାଲିବ, ବା ବେଶୀ ବ୍ଲକେଜ ଥିଲେ ବହୁତ ସମୟରେ ଆମେ ଷ୍ଟେଣ୍ଟିଂ ପାଇଁ ଆଡ଼ଭାଇସ୍ କରୁ କି ଷ୍ଟେଣ୍ଟ ଲାଗିବ, କିମ୍ବା ତାଠୁ ବେଶୀ ହେଲେ ବାଇପାସ୍ ସର୍ଜରୀ ପାଇଁ ବି ଆଡ଼ଭାଇସ୍ କରାଯାଏ। ଆପଣଙ୍କ କ୍ଷେତ୍ରରେ ଆପଣ କହୁଛନ୍ତି ଚାରିଟା ବ୍ଲକେଜ ଅଛି, ଖାଲି ମେଡିସିନ ପାଇଁ ଆଡ଼ଭାଇସ୍ କରାହେଇଛି।
କରାହେଇଛି, ଆଞ୍ଜିଓଗ୍ରାମ ବି କରିଛନ୍ତି।
ଏଞ୍ଜିଓଗ୍ରାମ ବି ହେଇଯାଇଛି। ତାହେଲେ ଔଷଧ ଆପଣ ରେଗୁଲାରଲି ଖାଇବେ। ବାକି ଯେମିତି କହିଲେ କି ରେଗୁଲାରଲି ଆପଣ ଦେଖାଉଛନ୍ତି, ତ କେତେ ଗୁଡ଼େ ଥାଏ, ଯଦି ହାର୍ଟ ଥରେ ୱିକ୍ ହେଇଗଲା, ହାର୍ଟ ମସଲ୍ ଯଦି ଥରେ ୱିକ୍ ହେଇଗଲା, ତାହେଲେ ସେଥିରେ ଟିକେ ତାର କମ୍ପ୍ଲିଟ୍ ରିକଭରି ହେବାଟା ଟିକେ ମୁସ୍କିଲ।
ଯେହେତୁ ଓପନ୍ ହାର୍ଟ ସର୍ଜରୀ କଥା ଏତେ ମାଇଣ୍ଡକୁ ଆସେନି, କାହିଁକିନା ସର୍ଜରୀ ତ ହେବାକୁ ପଡ଼େ, କିନ୍ତୁ ଯେତେବେଳେ ଏବେ ଆପଣ କହିଥିଲେ ଯେ ଟାଭି କଥା, ଆପଣ ତା ଦ୍ୱାରା ମଧ୍ୟ ରିପ୍ଲେସମେଣ୍ଟ ହୋଇଥାଏ, କେତେ ଲଙ୍ଗଜିଭିଟି କଥା ମଧ୍ୟ ପ୍ରଶ୍ନ ଉଠେ, କ୍ୱେଶ୍ଚନ୍ ଆସେ ମାଇଣ୍ଡକୁ, ତ ସେ ନେଇ କ'ଣ କହିବେ?
ଯେକୌଣସି ଆର୍ଟିଫିସିଆଲ ଭାଲ୍ଭ, ଏବେ ଆମର ଲେଟେଷ୍ଟ ଡେଟା କହୁଛି କି ଆର୍ଟିଫିସିଆଲ ଭାଲ୍ଭ ଗୁଡ଼ା ପ୍ରାୟ 15 ଟୁ 20 ଇୟର୍ସ ପର୍ଯ୍ୟନ୍ତ କିଛି ଅସୁବିଧା ହୁଏ ନାହିଁ।
ନାହିଁ।
ତ ଟାଭିରେ ବି ଆମେ ସେତିକି ଏକ୍ସପେକ୍ଟ କରୁଛୁ। ଟାଭି ଯେଉଁ ପ୍ରୋସିଜିଅରଟା ଫରେନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଆରାଉଣ୍ଡ 2004 2005 ସେଇ ପାଖାପାଖି ଆରମ୍ଭ ହେଇଥିଲା। ତ ତାଙ୍କର ସବୁ ଏବେ 10 ଇୟର୍ସ 15 ଇୟର୍ସ ଡେଟା ଆସିଲାଣି। ଲଙ୍ଗଜିଭିଟି ତ ମାନେ ଓପନ୍ ହାର୍ଟ ସର୍ଜରୀ କମ୍ପାରିଜନରେ ସେ ସିମିଲର, ଦୁଇଟା ଯାକର ସେମ୍ ଲଙ୍ଗଜିଭିଟି ରହୁଛି ପାଖାପାଖି। ଇଣ୍ଡିଆରେ ଟାଭି ଆରମ୍ଭ ହେଲାଣି ପ୍ରାୟ 4 ବର୍ଷ ପାଖାପାଖି ହେଇଛି ଏବେ, 2011-12 ମସିହା ଏଇ ଟାଇମ୍ରେ ଷ୍ଟାର୍ଟ ହେଲା। ଆମର ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ଆମେ ଏବେ ଓଡ଼ିଶାରେ ହେଇନଥିଲା, ଏବେ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ଆମେ ଏଇ ମେ ଜୁନ୍ ମେ ମାସରେ ଗୋଟେ ଟାଭି କଲୁ।
ଓଡ଼ିଶାରେ କେଉଁଠି କେଉଁଠି ଏଇଟା ଆଭେଲେବଲ୍?
ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ଖାଲି କିମ୍ସରେ ଆମେ ଗୋଟେ କେସ୍ କରିଛୁ ଏବେ ଯାଏଁ। ସେଟା ଫାର୍ଷ୍ଟ ଟାଇମ୍ କଲୁ। ଆକ୍ଚୁଆଲି ତା ପାଇଁ ସ୍ପେଶାଲ ଟ୍ରେନିଂ।
କେତେ ଏକ୍ସପେନ୍ସିଭ ଏହା ନର୍ମାଲ ଲୋକଙ୍କ ପାଇଁ?
ଟିକେ ଏବେ ଏକ୍ସପେନ୍ସିଭ ରହୁଛି, କାହିଁକି ଏ ଥେରାପିଟା ଏତେ ବେଶୀ ଆସିନି ତ, ତେଣୁ ଟିକେ ଏକ୍ସପେନ୍ସିଭ ରହୁଛି।
ସର୍ଜରୀ କଥା ଶୁଣିଲେ ସମସ୍ତେ ଡରି ଯାଆନ୍ତି, କିନ୍ତୁ ଟାଭି କଥା ଯଦି ଆପଣ ରିପ୍ଲେସମେଣ୍ଟ କଥା କହୁଛନ୍ତି।
ଟିକେ ଏକ୍ସପେନ୍ସିଭ ରହୁଛି, ଆରାଉଣ୍ଡ 25 ଲାଖ ପାଖାପାଖି ଖର୍ଚ୍ଚ ଆସୁଛି ପ୍ରୋସିଜିଅରଟାରେ।
ଆଚ୍ଛା, ଆଉ ତ ଅନ୍ୟ କୌଣସି ରିସ୍କ ଫ୍ୟାକ୍ଟର ଥାଏ ଯେତେବେଳେ ରିପ୍ଲେସମେଣ୍ଟ ହୁଏ ଟାଭି ଦ୍ୱାରା, ଯେମିତି ଆପଣ କହୁଛନ୍ତି ସର୍ଜରୀ ବିନା ସର୍ଜରୀରେ?
ଓପନ୍ ହାର୍ଟ ସର୍ଜରୀ ଅପେକ୍ଷା ତାର ରିସ୍କଟା ନିହାତି କମ୍। ଟାଭିର ରିସ୍କଟା କମ୍, କିନ୍ତୁ କ'ଣ ହୁଏ କି
ତଥାପି କ'ଣ କ'ଣ ରିସ୍କ ଫ୍ୟାକ୍ଟର ଆସିପାରେ, କ'ଣ କ'ଣ ରିସ୍କ ଫ୍ୟାକ୍ଟର ରହିଛି?
ରିସ୍କ, ଟାଭିରେ ରିସ୍କ ରହୁଛି କି ମାଇନର ଷ୍ଟ୍ରୋକ୍ ହେବାର ଗୋଟେ ରିସ୍କ ରହୁଛି କି ଧରନ୍ତୁ ଆମେ ଭାଲ୍ଭରେ ବେଲୁନିଂ କରୁଛୁ ବା ଭାଲ୍ଭକୁ ଚେଞ୍ଜ କରୁଛୁ, ତ ଏଠୁ କୌଣସି ଛୋଟ କ୍ୟାଲସିୟମ ଯାଇକି ବ୍ରେନ୍କୁ ଗଲେ ମେଜର ଷ୍ଟ୍ରୋକ୍ ହୁଏନି ବା ପୁରା ପାରାଲିସିସ୍ ହେବନି, ମାଇନର ଷ୍ଟ୍ରୋକ୍ ହେବାର ରିସ୍କ ଥାଏ ଗୋଟେ। ସେକେଣ୍ଡ ହେଉଛି କିଛି କିଛି ପେସେଣ୍ଟକୁ, ଆରାଉଣ୍ଡ ଲେସ୍ ଦେନ୍ 5% ପେସେଣ୍ଟକୁ ପେସ୍ ମେକର ଦରକାର ପଡ଼ିପାରେ। ଆଉ ତାପରେ ନର୍ମାଲି ଏଇ ଯେଉଁ ପେସେଣ୍ଟମାନଙ୍କୁ ଟାଭି କରାଯାଏ, ସେମାନେ ଟିକେ ହାଇ ରିସ୍କ ପେସେଣ୍ଟ। ତେଣୁ ପ୍ରୋସିଜିଅରଟାରେ ବେଶୀ ରିସ୍କ ନହେଲେ ବି ପେସେଣ୍ଟ ମାନେ ଯେହେତୁ କି ହାଇ ରିସ୍କ, ତାଙ୍କର ନିଜର ବିଭିନ୍ନ ପ୍ରକାର ଅନ୍ୟାନ୍ୟ ପ୍ରୋବ୍ଲେମ ସବୁ ଥାଏ, ତେଣୁ ପେସେଣ୍ଟ ମାନଙ୍କୁ ମ୍ୟାନେଜ କରିବା ଟିକେ ଡିଫିକଲ୍ଟ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। କ'ଣ ଆଜ୍ଞା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ, କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ମୁଁ ମୋର ଚାଲିଲା ବେଳେ ଧଇଁ ସଇଁ ଲାଗୁଛି।
ପ୍ରଥମେ ଆପଣ କିଏ କହୁଛନ୍ତି ଏବଂ କୋଉଠୁ କହୁଛନ୍ତି କହିଦିଅନ୍ତୁ।
କଟକରୁ ସ୍ୱର୍ଣ୍ଣ ରଥ।
ଓକେ, କୁହନ୍ତୁ।
ଚାଲିଲା ବେଳେ, ଛାତ ସିଢି ଉଠିଲା ବେଳେ ବି ଧଇଁ ସଇଁ ହଉଛି ଜୋରସେ। ତାପରେ ଏବେ ଛାତିରେ ଟିକେ ଟିକେ ପେନ୍ ଜଣା ପଡୁଛି, ମାନେ କବି କବି ପେନ୍ ହଉଛି। ଆଉ ପିଠିରେ ବି ପେନ୍ ହଉଛି, ପିଠିଟାରେ ଡାହାଣ ପଟ ନହେଲେ ବାଁ ପଟ ପିଠି ପେନ୍ ହଉଛି। ଆଉ ବେଳେ ବେଳେ ସେନ୍ସଲେସ୍ ବି ହେଇଯାଉଛି, ମୁଣ୍ଡଟା ବୁଲେଇକି ପଡୁଛି ପୁରା।
ଓହୋ, ଆଚ୍ଛା।
ପଟି ସବୁ ଜାଣିପାରୁଛି, ମାନେ ଆପଣ ପାଖରେ ଯିଏ ବି ମୋର ଇଏ କରୁଥିବ ସବୁ ଜାଣିପାରୁଥିବି, କଥା ଶୁଣି ପାରୁଥିବି, ବଟ୍ ହାତ ଗୋଡ ଫୋଡ କିଛି ହଲୁନି କି ଆଖିଟା ଖୋଲୁନି ଜମା ଅଧଘଣ୍ଟା ପର୍ଯ୍ୟନ୍ତ। ପର୍ଯ୍ୟନ୍ତ ମତେ ଠିକ ନ ଲାଗୁଛି, ଫିଟୁନି ଆଖି। ଆଉ ଯେତେବେଳେ ଚାଲୁଛି, ମୁଁ ସନ୍ଧ୍ୟାବେଳେ ଇଭିନିଂ ରେ ୱାକ୍ କରିବାକୁ ଡକ୍ଟର କହିଛନ୍ତି, ୱାକ୍ କଲାବେଳେ ମୋର ଡାହାଣ ହାତଟା ପେନ୍ ହଉଛି, ମୁଁ ଓହଳେଇକି ଚାଲି ପାରୁନି ଡାହାଣ ହାତଟା।
ଆଚ୍ଛା, ଆପଣଙ୍କର ଇକୋ ବା ଟ୍ରେଡମିଲ୍ ଟେଷ୍ଟ କିଛି ହେଇଛି କି?
ହଁ, ହେଇଛି ସବୁ। ଡକ୍ଟର କହେ ନର୍ମାଲ। ଏବେ ଇସିଜି କରିଛି, ସେ କିଛି କହିଲେନି। ଏସ୍ ଆର୍ ପଟ୍ଟନାୟକ ଦେଖିଲେ, କିଛି କହିଲେନି, ଖାଲି ମେଡିସିନ ଗୋଟେ ଲେଖିଥିଲେ।
ରିଚ୍ ବି ଏମିତି ଲେଖିଦେଲେ।
ହଉ, ଠିକ ଅଛି। ନାଇଁ, ଦେଖୁଛନ୍ତି ମାନେ ଆପଣଙ୍କର ସିମ୍ପଟମ୍ ଟିକେ ରହୁଛି, କିନ୍ତୁ ଯଦି ଟେଷ୍ଟ ସବୁ ନର୍ମାଲ ଆସୁଛି ତାହେଲେ ଖାଲି ଯେ ହାର୍ଟ ପାଇଁ ଏଇଟା ହୁଏ, ହାର୍ଟ ପାଇଁ ଯଦିଓ ଏଇଟା ହାର୍ଟ ରୋଗର ଲକ୍ଷଣ, ଧଇଁ ସଇଁ ଲାଗିବା, ଛାତି ପେନ୍ ହେବା, କିନ୍ତୁ ତା ଛଡ଼ା ବି ଅନ୍ୟାନ୍ୟ ପ୍ରୋବ୍ଲେମ୍ ଯେମିତିକି ଆମର ବଡି ୱେଟ୍ ହିସାବରେ ହେଲା କିମ୍ବା ଶ୍ୱାସ ପ୍ରୋବ୍ଲେମ୍, ଯଦି ଶ୍ୱାସ ପ୍ରୋବ୍ଲେମ୍ ରହିଲେ ବି ସେମ୍ ପ୍ରୋବ୍ଲେମ୍ ଆସିପାରେ।
ଯୋଉ symptoms ରହିଛି
ବହୁତ ସମୟରେ କ'ଣ ହୁଏ କି ସିମ୍ପଲ୍ ଏକ୍ସରସାଇଜ ନ କରିବା ହେତୁ, ଯେଉଁଟାକୁ ଡିକଣ୍ଡିସନିଂ କୁହାଯାଏ, କି ଆମର ଏକ୍ସରସାଇଜ କାପାସିଟିଟା ଏତେ କମ୍ ଥାଏ କି ଅଳ୍ପ ଟିକେ ଚାଲିଲା ପରେ ବି ଧଇଁ ସଇଁ ଲାଗୁଛି।
ବୟସର କିଛି ରୋଲ୍ ଥାଏ? କାହିଁକି ନା ନର୍ମାଲ ଆଜିକାଲି ଦେଖିବା ନର୍ମାଲ ୟଙ୍ଗ ମାସଙ୍କ ଭିତରେ ମଧ୍ୟ ହାର୍ଟ ପ୍ରୋବ୍ଲେମ ଦେଖିବାକୁ ମିଳୁଛି।
ନିଶ୍ଚୟ। କାହିଁକି ଯଦି ମସ୍କୁଲାର ଷ୍ଟ୍ରେଙ୍ଗଥ କମ୍ ରହୁଛି, ଆମର ବୋନ୍ ଷ୍ଟ୍ରେଙ୍ଗଥ କମ୍ ରହୁଛି, ତାହେଲେ ବି ଧଇଁ ସଇଁ ଲାଗିବ। ଯେମିତି ଏବେ ଗୋଟେ କମନ୍ ପ୍ରୋବ୍ଲେମ୍ ହେଉଛି ବଡି ୱେଟ୍, ଓବେସିଟି ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍। ଓବେସିଟି ରହିଲା ମାନେ ସେଥିରେ ସବୁ ପ୍ରକାର ପ୍ରୋବ୍ଲେମ୍ ଆରମ୍ଭ ହେଇପାରେ, ଯେମିତି ଜଏଣ୍ଟ ପେନ୍ ହଉ କିମ୍ବା ଧଇଁ ସଇଁ ଲାଗିବା, ଏକ୍ସରସାଇଜ କାପାସିଟି କମିବା, ସବୁ ପ୍ରକାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇପାରେ ଓବେସିଟି ରହିଲେ ମାନେ।
ତେବେ ଯେଉଁ ଭାଲ୍ଭ ରିପ୍ଲେସମେଣ୍ଟ କେତେବେଳେ କେଉଁ କ୍ଷେତ୍ରରେ ହୋଇଥାଏ? ଯଦି ଆମେ କହିବା ଯେ ଅନ୍ୟ କୌଣସି ଡିଜିଜ୍ର କନେକ୍ସନ ରହିଛି ତା ଦେହରେ, ଯେ କେଉଁ ଡିଜିଜ୍ ହେଲେ ଏଇଟା ହୁଏତ ଏଭଳି ସମସ୍ୟା ଉପୁଜିପାରେ?
ଇଣ୍ଡିଆରେ ଆଜ୍ଞା, ନାଇଁ, ଇଣ୍ଡିଆରେ ଯେମିତି ଗୋଟିଏ ଆମର ଆଗରୁ ସବୁଠୁ କମନ୍ ଡିଜିଜ୍ ଥିଲା ରିଉମାଟିକ୍ ହାର୍ଟ ଡିଜିଜ୍ ତାକୁ କୁହାହେଉଛି।
ଓବେସିଟି କଥା ଯେମିତି ଆପଣ କହିଲେ।
ରିଉମାଟିକ୍ ହାର୍ଟ ଡିଜିଜ୍ ମାନେ କ'ଣ? ମାନେ ଛୋଟବେଳେ କିଛି ଗୋଟେ ଇନଫେକ୍ସନ୍ ହେଇକି ହାର୍ଟରେ ଭାଲ୍ଭରେ ଇନଫେକ୍ସନ୍ ହେଇକି ସେଥିରେ ହେଉଥିଲା। ତ ଏବେ ଯେହେତୁ କି ଓଭରଅଲ୍ ଲୋକଙ୍କର ଲିଭିଂ ଷ୍ଟାଣ୍ଡାର୍ଡ ଚେଞ୍ଜ ହେଉଛି, ଲୋକଙ୍କର ଆର୍ଥିକ ପରିସ୍ଥିତି ଚେଞ୍ଜ ହେଉଛି, ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି, ତ ରିଉମାଟିକ୍ ହାର୍ଟ ଡିଜିଜ୍ ଧୀରେ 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 କମିଗଲାଣି।
change
ଏବେ ରିଉମାଟିକ୍ ହାର୍ଟ ଡିଜିଜ୍ ହିଁ ଭାରତରେ ମାନେ ଭାଲ୍ଭ ଡିଜିଜ୍ର ନମ୍ବର ୱାନ୍ କାରଣ, ମୁଖ୍ୟ କାରଣ। ରିଉମାଟିକ୍ ହାର୍ଟ ଡିଜିଜ୍ ହେଲେ ସେଥିରେ ଭାଲ୍ଭରେ ବ୍ଲକେଜ୍ ବି ଆସିପାରିବ, ଭାଲ୍ଭରେ ଲିକେଜ୍ ବି ହେଇପାରିବ ଏବଂ ଭାଲ୍ଭ ରିପ୍ଲେସମେଣ୍ଟର ସେଇଟା ମେନ୍
ଯାହାଦ୍ୱାରା କି ଏଇ ସମସ୍ୟା ଉପୁଜିପାରେ ଯେ ରିପ୍ଲେସମେଣ୍ଟ।
ସେଇଥିପାଇଁ ଛୋଟବେଳେ ଯେତେବେଳେ ପିଲାମାନେ ଛୋଟ ଥାନ୍ତି, ସ୍ପେଶାଲି 5ରୁ 15 ବର୍ଷ ଏଜ୍ ଗ୍ରୁପରେ ତାଙ୍କର ଟନସିଲ୍ ଇନଫେକ୍ସନ୍ ହେଲା କିମ୍ବା କୌଣସି ପ୍ରକାର ମାନେ ଅପର ରେସ୍ପିରେଟରୀ ଇନଫେକ୍ସନ୍ ହେଲା, ସେଇ ଟାଇମ୍ରେ ଆମେ ନର୍ମାଲି ଯଦି ପେନିସିଲିନ୍ କିମ୍ବା ଆଣ୍ଟିବାୟୋଟିକ୍ ଦ୍ୱାରା ତାକୁ ପ୍ରପରଲି ଟ୍ରିଟ୍ କରାଯିବ, ତାହେଲେ ସେଟା ହାର୍ଟ ଉପରେ ଇଫେକ୍ଟ ପକାଇବାର ଚାନ୍ସେସ୍ କମ୍ ରହୁଛି।
କମ୍ ରହୁଛି। ଯଦି ନ କରାଯାଏ ହୁଏତ ଏଭଳି ସମସ୍ୟା ଉପୁଜିପାରେ।
ହେଇପାରେ। ବଡ଼ ହେଇକି, ସାଙ୍ଗେ ସାଙ୍ଗେ ହବନି, ବଡ଼ ହେଇକି 5ରୁ 15 ବର୍ଷ ଭିତରେ ତାଙ୍କର ନର୍ମାଲି ଇନଫେକ୍ସନ୍ ହେଲା ପରେ, ବଡ଼ ହେଲା ପରେ ନର୍ମାଲି 10-15 ବର୍ଷ ପରେ
ନେଗ୍ଲେକ୍ଟ କଲେ ବା ଲଙ୍ଗଜିଭିଟି ଯଦି ରହୁଛି ସେ
ସେତେବେଳକୁ ପ୍ରୋବ୍ଲେମଟା ଆରମ୍ଭ ହେବ।
କଟକରୁ ଅଛନ୍ତି ମମତା, ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ବା ସମସ୍ୟା ରହିଛି କୁହନ୍ତୁ। ମ୍ୟାଡ଼ାମ, ଶୁଣି ପାରୁଛନ୍ତି ଆପଣ?
ଶୁଣାଯାଉନି।
ଆଜ୍ଞା, ସମସ୍ୟା କ'ଣ ରହିଛି କୁହନ୍ତୁ।
ହଁ, ମୋ ସମସ୍ୟା ହେଉଛି ଯେ ଜଣଙ୍କର ଦୁଇଟା କିଡନୀ।
ଆପଣଙ୍କ କଥା ଟିକେ କ୍ଲିୟର ଶୁଣା ଯାଉନି, ଆପଣ ଟିକେ ସ୍ପଷ୍ଟ କରି କହିଲେ ଆମେ ଶୁଣିପାରନ୍ତୁ। ଫୋନ୍ ଲାଇନଟି କଟିଯାଇଛି। ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଯାଜପୁରରୁ ସସ୍ମିତା ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା ଆଲୋଚନାକୁ।
ଲାଇନ୍ କଟିଯାଇଛି।
ସସ୍ମିତା, ଶୁଣି ପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, କୁହନ୍ତୁ, ସମସ୍ୟା କ'ଣ ରହିଛି?
ଆଜ୍ଞା, ମୋର ବାଁ ପଟ ସାଇଡ୍ ଛାତିରେ ପେନ୍ ହଉଛି ବେଳେ ବେଳେ।
ଆଚ୍ଛା, ଆପଣଙ୍କୁ ବୟସ କେତେ ହେବ ମ୍ୟାଡ଼ାମ?
ଅବିକା 16 ବର୍ଷ।
16 ବର୍ଷ। ଠିକ ଅଛି। ଆଉ କ'ଣ ସିମ୍ପଟମ୍ସ ରହିଛି ବା ଆଉ କୌଣସି ସମସ୍ୟା ରହିଛି? ଅନ୍ୟ କୌଣସି ସମସ୍ୟା ରହିଛି ଆପଣଙ୍କ ଠାରେ?
16 ବର୍ଷରେ ନର୍ମାଲି ହାର୍ଟ ଡିଜିଜ୍ର ଚାନ୍ସେସ୍ କମ୍ ରହୁଛି, ତଥାପି କିନ୍ତୁ ଚେଷ୍ଟ ପେନ୍ ହେଉଛି ମାନେ ଥରେ ଡକ୍ଟରଙ୍କ ଓପିନିଅନ୍ ନେବାଟା ଉଚିତ।
Chest pain ହଉଛି। ଓକେ, ଭାଲ୍ଭ କଥା ଆପଣ କହୁଥିଲେ ଯେ ଟାଭି କଥା ଆପଣ କହୁଥିଲେ, ସେଥିରେ ହୁଏତ ମାଇନର ଷ୍ଟ୍ରୋକ୍ କଥା ବି ଆପଣ କହୁଥିଲେ ଯେ ସେମିତି ଚାନ୍ସେସ୍ ରହିଛି। ତାର ପ୍ରିଭେନ୍ସନ୍ କେମିତି କରାଯାଏ? ତା ପୂର୍ବରୁ ସେମିତି କିଛି ଅଛି ମେଥଡ?
ତା ପ୍ରିଭେନ୍ସନ୍ ପାଇଁ ନର୍ମାଲି ୟୁଏସ୍ରେ ବେଶୀ ହେଉନି, ୟୁରୋପିଆନ୍ କଣ୍ଟ୍ରିଜରେ ସେମାନେ ଫିଲ୍ଟର ପକାଉଛନ୍ତି ତାକି କିଛି କ୍ୟାଲସିୟମ ବା କିଛି ବ୍ରେନ୍କୁ ନ ଯାଉ। ସେଟା କରିହେବ, ବଟ୍ ଅଗେନ୍ ସେଥିରେ କ'ଣ ପୁଣି କଷ୍ଟ ଫ୍ୟାକ୍ଟରଟା ପଳେଇ ଆସେ, ଆଉ କିଛି ନୁହଁ। ନହେଲେ ଫିଲ୍ଟର ପକାଇବାଟା କିଛି ବଡ଼ କଥା ନୁହଁ, ଆମେ ଫିଲ୍ଟର ପକେଇ କରିପାରିବା।
ଓଡ଼ିଶା କ୍ଷେତ୍ରରେ ଯଦି ଆମେ କହିବା, ଓଡ଼ିଶା କ୍ଷେତ୍ରରେ କଷ୍ଟ କଥା ବିଶେଷ ଭାବରେ ଆସେ।
ସେଇଆ। କଷ୍ଟ ନିହାତି ରହୁଛି, because ଡିଫରେନ୍ସଟା ହେଉଛି କ'ଣ, ୟୁଏସ୍ ହଉ କି ୟୁରୋପିଆନ୍ ହେଉଛି, ତାଙ୍କର ଇନ୍ସୁରାନ୍ସ କଭରେଜ ବହୁତ ହାଇ ରହୁଛି। ଆମର ପେସେଣ୍ଟ ନିଜ ପକେଟରୁ ଦେଲା ବେଳକୁ ଡେଫିନେଟଲି ସେଟା ଟିକେ ହେଇଯାଉଛି। ଅଦରୱାଇଜ ଫିଲ୍ଟର ପକାଇ ହେବ, କିନ୍ତୁ ସେଟା ବି ଏତେ ମାନେ ଷ୍ଟ୍ରଙ୍ଗ ରେକମେଣ୍ଡେସନ୍ ନାହିଁ କି ନିହାତି ସବୁ କେସ୍ରେ କରିବା ଦରକାର ବୋଲି।
କିନ୍ତୁ ଯଦି ରିପ୍ଲେସମେଣ୍ଟ ହେଉଛି, ଭାଲ୍ଭ ରିପ୍ଲେସମେଣ୍ଟ, ସେଇଟା ସବୁଠୁ ବେଷ୍ଟ ହେବ ବୋଲି ଆପଣ କହିବେ। ଓକେ, ଆଉ ଥରେ ଯୋଡ଼ି ହେଉଛନ୍ତି ମମତା କଟକରୁ। ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ ମମତା।
ହଁ ମ୍ୟାଡ଼ାମ, ଫୋନଟି କଟି ଯାଇଥିବ।
ଓକେ, କୁହନ୍ତୁ।
ଦୁଇଟା ପ୍ରଶ୍ନ ଅଛି ଯେ ଯଦି ଗୋଟେ ଲୋକର ହାର୍ଟ ଦିଟା ନଷ୍ଟ ହେଇଯାଇଛି, ମାନେ କିଡନୀ ନଷ୍ଟ ହେଇଯାଇଛି, ତ ଭାଲ୍ଭ କିଛି ସହଯୋଗ ନେଇ ହେବ କି?
ବାକି ମୋ ବୋଉଙ୍କର ହାଇ ବ୍ଲଡ ପ୍ରେସର, ତାର ସବୁବେଳେ ମୁଣ୍ଡ ଫୁଣ୍ଡ ବୁଲାଏ, ଛାତି ବେଶୀ ପେନ୍ ହୁଏ। କୌଣସି କାମ ଯଦି କରିଯିବ, ସେ ତା ଦେହ କଣ ହେଇଯିବ, ପଡ଼ିଯାଏ, 2-3 ଘଣ୍ଟା ରେଷ୍ଟ ନିଏ, ନଚେତ ମୁଣ୍ଡ ବୁଲାଇକି ପଡ଼ିଯାଏ। ତାର ହାର୍ଟ ପ୍ରୋବ୍ଲେମ ରହୁଛି। ସେ ବ୍ଲଡ ପ୍ରେସର ମେଡିସିନ ଖାଇବା ସହିତ ଏ ମେଡିସିନ ଖାଇପାରିବ କି ନା ଆୟୁର୍ବେଦିକ କିଛି ନେଇପାରିବ? ହଠାତ୍ ଯଦି କିଛି ହଉଛି ତ କଣ କରିବ?
କାହା ପାଇଁ?
ଆକ୍ଚୁଆଲି ଆପଣ ଯେଉଁ ସେକେଣ୍ଡ କ୍ୱେଶ୍ଚନଟି କଲେ ଯେ ବ୍ଲଡ ପ୍ରେସର ରହୁଛି, ତା ପାଇଁ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ନାଇଁ, ତାର ଜାଣିବା ପାଇଁ ଚାହୁଁଛି, ଗୋଟେ ହାର୍ଟ ପ୍ରୋବ୍ଲେମ ଯଦି ରହୁଛି, ମାନେ ଛାତି ହଠାତ୍ କଣ ହେଇଯାଉଛି, ବେଳେ ବେଳେ ରାତିରେ ମଧ୍ୟ ବସୁଛି, ହଠାତ୍ କଣ ହେଇଯାଉଛି ଛାତି। ତ ମେଡିକାଲ ତ ରାତି ଅଧରେ ଖୋଲି ନଥିବ ନା, ତ ଆୟୁର୍ବେଦିକ କିଛି ନେଇ ହେବ କି?
ମେଡିସିନ କଥା ପଚାରୁଛନ୍ତି ଏଠି, ଏଇ ଯୋଉ ସିମ୍ପଟମ୍ସ।
ଆୟୁର୍ବେଦିକ କଥା ତ ମୁଁ କହିପାରିବିନି, ମୋର ସେଥିରେ କୌଣସି ଆଇଡ଼ିଆ ନାହିଁ। କିନ୍ତୁ ଏଇଟା ଯେଉଁ କହୁଛନ୍ତି କି ମଝିରେ ମଝିରେ ଛାତି କ'ଣ ହେଇଯାଉଛି ବା ବ୍ଲଡ ପ୍ରେସର ବେଶୀ ରହୁଛି, କିଡନୀ ପ୍ରୋବ୍ଲେମ ରହୁଛି, ଯେଉଁମାନଙ୍କର କିଡନୀ ପ୍ରୋବ୍ଲେମ ଥାଏ ତାଙ୍କର ହାର୍ଟ ପ୍ରୋବ୍ଲେମ ବେଶୀ ଥାଏ।
ଆଗରୁ ମଧ୍ୟ କହୁଥିଲେ ଦିଟା କିଡନୀ
ଖରାପ ଅଛି ବୋଲି। ତ ଏଭଳିଆ କେସ୍ରେ ହାର୍ଟ ପ୍ରୋବ୍ଲେମ ହେବାର ଚାନ୍ସେସ୍ ନିହାତି ରହୁଛି। ଆପଣ ଥରେ ଗୋଟେ ଡିଟେଲରେ ହାର୍ଟ ଚେକଅପ୍ ଟିକେ କରେଇଦେଲେ, ସେ ଏଇସବୁ ଯଦି ଗୋଟେ ରେଗୁଲାର ଔଷଧ ଚାଲିବ, ତାହେଲେ ହଠାତ୍ ରାତି ଅଧରେ ଏମର୍ଜେନ୍ସିର ଚାନ୍ସେସ୍ ଟିକେ କମିଯିବ, ଯାହା ହେଲେ ବି ରେଗୁଲାର ଔଷଧ ଚାଲିଲେ କିଛି। ତ ବ୍ଲଡ ପ୍ରେସର ଔଷଧ ସହିତ ହାର୍ଟ ଔଷଧ ବି ଖାଇ ହେବ। ତେଣୁ ଡିଟେଲରେ ଟିକେ ଚେକଅପ୍ କଲେ ଭଲ।
କିନ୍ତୁ ଏଇ କ୍ଷେତ୍ରରେ ରିପ୍ଲେସମେଣ୍ଟ, ଭାଲ୍ଭ ରିପ୍ଲେସମେଣ୍ଟ ଏଭଳି କିଛି ସମସ୍ୟା ଉପୁଜିପାରେ ବା କରାଯାଇପାରେ?
ଯଦି ଭାଲ୍ଭରେ କିଛି ବାହାରିବ, ତାହେଲେ ଡେଫିନେଟଲି ଆମେ କରିପାରିବା।
ଅସୁବିଧା ରହିଥାଏ।
ଆମର ହାର୍ଟରେ ନର୍ମାଲି ପାଞ୍ଚଟା ପାର୍ଟ ରହୁଛି। ଭାଲ୍ଭ ରହୁଛି, ହାର୍ଟ ମସଲ ରହୁଛି, ରକ୍ତ ଚଳାଚଳ ପାଇଁ ଶିରା ଧମନୀ ସବୁ ହାର୍ଟରେ ରହୁଛି।
ଏଇ ଯୋଉ ସିମ୍ପଟମ୍ସ କହିଲେ, ତା ଦ୍ୱାରା ସନ୍ଦେହ ଉପୁଜିବ କି କାହିଁକି ନା?
ୟୁଜୁଆଲି ଯେଉଁମାନଙ୍କର କିଡନୀ ପ୍ରୋବ୍ଲେମ ଥାଏ ବା ବ୍ଲଡ ପ୍ରେସର ପ୍ରୋବ୍ଲେମ ଥାଏ, ଆଗେ ତ ତାଙ୍କର ଦେଖିବାକୁ ପଡ଼ିବ କି କୋଉଠି ଆମର ରକ୍ତ ଚଳାଚଳରେ ବ୍ଲକେଜ ଅଛି କି ନାହିଁ।
ହାଇ ରହିଥାଏ।
କାହିଁକି?
କାହିଁକିନା ସେଇଟା ହେଉଛି ମେନ୍ ଫ୍ୟାକ୍ଟର।
ମେନ୍ ସେଟା କମନ କଜ୍। ହାର୍ଟରେ ଭାଲ୍ଭ ପ୍ରୋବ୍ଲେମ ତ ଡେଫିନେଟଲି ଆସିବ ହିଁ, କିନ୍ତୁ ତା ଆଗରୁ ଆମକୁ ବ୍ଲକେଜ କଥା ବି ଚିନ୍ତା କରିବାକୁ ପଡ଼ିବ।
ବ୍ଲକେଜ କଥା ଯଦି ସାମ୍ନାକୁ ଆସୁଛି, ତାହେଲେ ଭାଲ୍ଭ କଥା ଚିନ୍ତା କରାଯାଏ।
ଯଦି ବ୍ଲକେଜ ଠିକ ଠାକ ନାହିଁ କିଛି ଅଛି ବା ଗୋଟେ ଇକୋକାର୍ଡିଓଗ୍ରାମ ହେଲେ ବି ସେଥିରେ କ୍ଲିୟର ହେଇଯିବ କି କିଛି ଭାଲ୍ଭରେ ପ୍ରୋବ୍ଲେମ ଅଛି।
ନିହାତି ଭାବରେ। ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା, ସମୟ ତ କମ ରହିଛି। ରତ୍ନାକର ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ ରତ୍ନାକର।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସମସ୍ୟା କ'ଣ ରହିଛି କୁହନ୍ତୁ।
ସାର୍, କ'ଣ କି ଛାତି
କଟିଗଲା।
ତ ଫୋନ୍ ଲାଇନଟି କଟିଯାଇଛି। ବିକଳ୍ପ ସେମିତି କିଛି ରହୁଛି, ଟାଭି ରିପ୍ଲେସମେଣ୍ଟ, ଟାଭି ଦ୍ୱାରା ଯେଉଁ ରିପ୍ଲେସମେଣ୍ଟ ହେଉଛି ଭାଲ୍ଭ, ସେମିତି କିଛି ବିକଳ୍ପ ରହୁଛି ନା ସେମିତି ସେଇ ଗୋଟିଏ ହିଁ ମେଥଡ ରହୁଛି?
ନାଇଁ, ଏବେ ତ ଲେଟେଷ୍ଟ ଟେକ୍ନୋଲୋଜି ହେଉଛି ଟାଭି। କି ଆଗରୁ ଯେମିତି ଥିଲା କି ଓପନ ହାର୍ଟ ସର୍ଜରୀ, ଯାହାର ଓପନ ହାର୍ଟ ସର୍ଜରୀ ହେଇପାରିବ ନାହିଁ ବା ଯେଉଁମାନଙ୍କର ରିସ୍କ ବେଶୀ ରହୁଥିଲା ସର୍ଜରୀ ବା ସର୍ଜନ ମନା କରିଦେଉଥିଲେ, ତାଙ୍କ ପାଇଁ ଆଉ କିଛି ଉପାୟ ନଥିଲା।
କିଛି ଆଡଭାଣ୍ଟେଜ, ଡିସଆଡଭାଣ୍ଟେଜ?
ତାଙ୍କ ପାଇଁ ଆଉ କିଛି ଉପାୟ ନଥିଲା ସେତେବେଳେ କି ହଁ, ଔଷଧ ଖାଇବେ, ଯେତେ ଦିନ ଯାହା ଚାଲିବ ଚାଲିବ, କାହିଁକି ଅପରେସନ ହେଇପାରିବନି। ଏବେ ସେଇଭଳିଆ ପେସେଣ୍ଟ ମାନଙ୍କ ପାଇଁ, ଯେଉଁମାନେ ହାଇ ରିସ୍କ ପେସେଣ୍ଟ, ତାଙ୍କ ପାଇଁ ନିଶ୍ଚୟ ଗୋଟେ ଉପାୟ ଅଛି। ଯୋଉଟାକି ବିନା ସର୍ଜରୀରେ ଭାଲ୍ଭ ରିପ୍ଲେସମେଣ୍ଟ କରିବାର।
ସର୍ଜରୀ ବିନା। ହେଇପାରିବ।
କାହିଁକି ବହୁତ ସମୟରେ ଯେଉଁ ପେସେଣ୍ଟ ଥାଆନ୍ତି କି ଧରନ୍ତୁ ବହୁତ ଏଜ୍ ହେଇଯାଇଛି, 70-80 ପାରିଗଲାଣି ହେଲାଣି, ସେଭଳିଆ କ୍ଷେତ୍ରରେ ବହୁତ ସମୟରେ ସର୍ଜରୀ ଆଡ଼ଭାଇସ୍ କରାଯାଏ ନାହିଁ ରିସ୍କ ଦେଖିକି। ତ ତାଙ୍କୁ ଆମେ ନିହାତି ଗୋଟେ ନୂଆ ଅପସନ୍ ଦେଇପାରିବା, ବିନା ଅପରେସନରେ ସର୍ଜରୀ ହେଇପାରିବ। ଏଇଟା ବହୁତ ଭଲ ଅପସନ୍। କାହିଁକି ନା ହାଇ ରିସ୍କ ପେସେଣ୍ଟ ମାନଙ୍କର, ଯେଉଁମାନଙ୍କର ଆଗରୁ କିଛି ଆଶା ନଥିଲା, ଆଉ କିଛି କରିହେବନି ବୋଲି ଡକ୍ଟର କହିଦେଉଥିଲେ, ସେଇ କେସ୍ରେ ଆମେ ଏଟାକୁ ଅଫର କରିପାରିବା ଟ୍ରିଟମେଣ୍ଟ।
ଯଦି ଭାଲ୍ଭ ରିପ୍ଲେସମେଣ୍ଟ କେସ୍ରେ ଯଦି ରିପ୍ଲେସମେଣ୍ଟ କରା ନଯାଏ, କିଛି ମେଡିସିନ୍ସ ରହୁଛି ବା ସେମିତି କିଛି?
ନା, ଭାଲ୍ଭଟାକୁ ମାନେ ଯୋଉ ଭାଲ୍ଭରେ ଯୋଉ ପ୍ରୋବ୍ଲେମଟା ଅଛି ତାକୁ ଠିକ କଲା ଭଳିଆ କିଛି ମେଡିସିନ ନାହିଁ। ମେଡିସିନ ଖାଇଲେ କ'ଣ ହବ ନା ପେସେଣ୍ଟର ଯେତିକି ସିମ୍ପଟମ୍ ହେଉଛି, ଯେତିକି ତକଲିଫ ହେଉଛି, ସେଇଟା କଣ୍ଟ୍ରୋଲ ହେଇଯିବ। କିନ୍ତୁ ଭାଲ୍ଭରେ ଯୋଉ ପ୍ରୋବ୍ଲେମଟା ଅଛି, ସେ ପ୍ରୋବ୍ଲେମଟାକୁ ଠିକ କରିହବନି, ସେଇଟା ସେଇଭଳିଆ ରହିବ।
ନିହାତି। ସର୍ଜରୀ କଥା ଆମେ ଯଦି କହିବା, ସର୍ଜରୀ ଆଉ ଟାଭି ଯେଉଁ ରିପ୍ଲେସମେଣ୍ଟ କଥା କହୁଛନ୍ତି, ତା ଭିତରେ କ'ଣ ଏମିତି ରହୁଛି ଯୋଉଟା କି ମାନେ ସର୍ଜରୀ ନ କଲେ, ଯେଉଁମାନେ ଡରୁଛନ୍ତି ସର୍ଜରୀକୁ, ଟାଭି, ସେମାନେ ବି ଯଦି ଟାଭିକୁ ମଧ୍ୟ ଆପଣେଇବା ପାଇଁ?
ହଁ, ମାନେ ଠିକ କଥା କହୁଛନ୍ତି, ବହୁତ ସମୟରେ ଭୟ ବି ଥାଏ ଓପନ ହାର୍ଟ ସର୍ଜରୀ ପାଇଁ। କିନ୍ତୁ ବର୍ତ୍ତମାନ ଇଣ୍ଡିଆରେ ଯୋଉ ଷ୍ଟେଟ୍ ସିଚୁଏସନ ଅଛି, ସମସ୍ତଙ୍କୁ ଅଫର କରି ହବ ନାହିଁ। ଏବେ ଲୋ ରିସ୍କ ବା ପେସେଣ୍ଟ ମାନଙ୍କୁ ଇଣ୍ଡିଆରେ ଅଫର କରାହଉନି। ଏବେ ଯେଉଁମାନଙ୍କର ଓପନ ହାର୍ଟ ସର୍ଜରୀ ପାଇଁ କରିହବ, ତାଙ୍କୁ open heart surgery କରିହବ।
High risk ଯୋଉମାନଙ୍କର ରହୁଛି।
ଯେଉଁମାନଙ୍କର ରିସ୍କ ବେଶୀ ରହୁଛି, ତାଙ୍କୁ ଟାଭି ଆଡଭାଇସ୍ କରାହଉଛି।
ନିହାତି ଭାବରେ, କାହିଁକି ନା ବର୍ତ୍ତମାନ କଷ୍ଟ କଥା ଆମେ ଯଦି କହିବା, ଓଡ଼ିଶାରେ ବେଶୀ କଷ୍ଟ କଥା ହିଁ ସାମ୍ନାକୁ ଆସେ ଯେ ପ୍ରୋବ୍ଲେମ।
ଆସେ ନିହାତି। ତେବେ ଆମେ ଯଦି ୱାର୍ଲଡ ୱାଇଡ୍ ଦେଖିବା, ଏବେ ଧୀରେ ଧୀରେ କ'ଣ ହେଉଛି ନା ମିନିମାଲି ଇନଭେସିଭ ସର୍ଜରୀ ଯୋଉଟାକୁ କୁହାହଉଛି, ଯେମିତିକି ମାଇଟ୍ରାଲ ଭାଲ୍ଭ ଗୋଟେ ଅଛି। ମାଇଟ୍ରାଲ ଭାଲ୍ଭ ବି ଏବେ ଲୋକ ଟାଭି ହେଉଛି ଏଓର୍ଟିକ୍ ଭାଲ୍ଭ ପାଇଁ। ଆମର ହାର୍ଟରେ ଚାରିଟା ଭାଲ୍ଭ ରହୁଛି, ତା ଭିତରୁ ଭାଲ୍ଭ, ମାଇଟ୍ରାଲ ଭାଲ୍ଭ ଆଉ ଟ୍ରାଇକସ୍ପିଡ୍, ପଲମୋନାରୀ, ଏଭଳିଆ ଚାରିଟା ଭାଲ୍ଭ ରହୁଛି। ମାଇଟ୍ରାଲ ଭାଲ୍ଭ ବି ଲୋକ ଏବେ ମାନେ ଟାଭି ଭଳିଆ PMVR ତାକୁ କୁହାହଉଛି, ତାକୁ ବିନା ଅପରେସନରେ ମାଇଟ୍ରାଲ ଭାଲ୍ଭ ବି ଲୋକ ଚେଞ୍ଜ କଲେଣି। ଇଣ୍ଡିଆକୁ ଆସିନି ସେ ଥେରାପିଟା।
ନିହାତି ଭାବରେ ଏଇ ଯେଉଁ ନିହାତି ଭାବରେ ଗୋଟେ ନୂଆ ଟେକ୍ନୋଲୋଜି କଥା ନିହାତି ଭାବରେ ଲୋକମାନେ ଜାଣିବା ଦରକାର ଏବଂ ଆପଣମାନେ ଏତେ କଥା କହିଲେ, ଆପଣ ଏତେ କଥା କହିଲେ ଏବଂ ଏତେ ଟିପ୍ସ ଦେଲେ, ନିହାତି ଭାବରେ ଆମ ଦର୍ଶକମାନଙ୍କ ପାଇଁ ଉପାଦେୟ ହେବ। ଧନ୍ୟବାଦ ଏ ସମୟ ଆଲୋଚନା କରିଥିବାରୁ ଏବଂ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, କିନ୍ତୁ ଆଗାମୀ ସପ୍ତାହରେ ପୁଣି ଆସିବି ଆଉ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।